ଛୁଆଗୁଡ଼ା ମରିଯାଉଛି, ପୁଅ ଛୁଆ।
ଶଳା, ଏଇ କାଲି ପରଦିନ ପରା ଦିଟା ଟୋକା ମରିଗଲେ, ତାଙ୍କର କାମ ସରିନି। ଏ ତୁମର ତ ଦିଟା ଛୁଆ, ତା ପିଲାଟା କିସ କରିକି ବଞ୍ଚିବ? ହଁ, ଏଇ ଦେଖ ମଦ, ଦେଖ ଭାଇ, ମଦ ଦେଖ, ମଦ ଦେଖ। ଆଉ ବଗଦା ଗାଁର କେନେ ନ ହୁଲ୍ଲା ଖବନି କହ। କଟକ ଏଇଠି ଦିଟା ଅଛି ଦେଖ। ଆଉ ଦେଖ, ଗୋଟେ ମଦ ଏସାକୁ କିଏ ରକମ ଧରିବ?
ଇଏ ତମେ ସଞ୍ଜୁ ସିଂ ନମ୍ବରଟା ଦିଅ ନା, ସେ ତ କଲେକ୍ଟର ଅଫିସ ମଲେକ୍ଟର ଅଫିସ ଗୋଟା ଘୁରେଇଲା। ଯେମିତି ମାନେ ଏଇ ଆମ ଗାଁରେ ଦୁଇଟା ଲବ ପୁଅଟା ମରିଗଲା। ଆଉ ଇଏ ଆମର ଯେ କୁଶ ବୁଢ଼ା ପୁଅ ମରିଗଲା, ତାପରେ ହରିଆ ବୁଢ଼ା ମରିଗଲା। ହଁ, ଆଉ ଜଣେ ମଦ ଖାଇକି ତାର ବୋଉଟା ପଇସା ନେଇକି ପଳେଇଛି, ସେ ତାର ଘଇତା କେଠି ମାରି ଦେଇଛି ନା କିସ କରିଛି ତାର।
ଆଉ କିଏ
ହଁ, ଦେଇଛି ନା ରଖିଛି ତ ଠିକ ନାହିଁ ସେଇଟାକୁ।
ଆରେ ଆଜ୍ଞା, ହଉ, ମୁଁ କରେଇକି ଆପଣଙ୍କୁ ସବୁ ଭିଜୁଆଲ ପଠଉଛି।
ତମେ ଗାଡି ବନ୍ଦ ହେଲା ପରେ ଦେଖିବ କେତେ ଶୀଘ୍ର
ଲୋକାଲ ପ୍ରତିନିଧି ବି ଆସିବ, ଲୋକ ବି ଆସିବ। ଗାଡିଟାକୁ ଅବରୋଧ ଯାଉଛି
ବାବୁ ବି ଘୁଷକିଆ, ଆଉ ସେ ମ୍ୟାଡାମ ବି ଘୁଷକିଆ। ହଁ, କିସ ହେଲା?
ଡାଳା ହେଇଯାଇଛି।
ନା, ଆମେ ମୁଁ ଆସେ ଆମେ ଧରଛେ।
ସେ ବ୍ୟାସିଆ କାକୁ, ମିନା କାକୁ ଫୋନ କର ନା, କି ନମ୍ବର ଅଛି ତ ତୁମକୁ କହିନି ଖାଲି।
ସଞ୍ଜୁ ସିଂ ଏକା ସବୁ କବା ଫଟ ସବୁ ଆସୁଛି।
ହଁ।
ହଁ, ନା ସାର୍, ହେଇଛି ନା କି?
ଗାଡି ଛାଡ଼ନି, ଗାଡି ବ୍ଲକ୍ କରିଦିଅ, ଲୋକ ସବୁ ଲୋକ ଜାମ ହେଇଯିବ। କଣ ହେଲା?
ଏ ଗାଡ଼ିଟା ନେଇକି ଗଲା ନା।
ଗାଡ଼ିଟା ନେଇକି ଗଲା, ଆମେ ପାରିବାନି, ଗାଡ଼ି ସାଙ୍ଗରେ ଆମେ ଲଢ଼ି ପାରିବାନି। ହଁ।
ଏଠି ଯୋଉ ମଦ ଦେଇଥିଲା, ଆପଣଙ୍କ କଣ କ୍ଷତିଗ୍ରସ୍ତ ହଉଛି ଏ ଅଞ୍ଚଳ ପ୍ରତି?
ଆଜି ଦୁଇଟା ଲୋକ ମରିଯାଇଛି, ଆଜି ଗୋଟେ ପୁଅ ମରିଯାଇଛି। ତାହେଲେ ଆମେ କିସ କରିବା? ଆମେ କାହା ପାଇଁ ଜନ୍ମ କରିଛେ? ଆମେ ଚଳିବା ଯେ ଆମେ ସ୍ୱାମୀ ନ ଦଉନାହିଁ, ପୁଅ ଛୁଆ ଗୁଡ଼ା ତ ଆମକୁ ଚଳେଇବ, ଛୁଆ ଗୁଡ଼ା ବି ନାହିଁ। ତାହେଲେ ଆମେ କାହା ପାଇଁ ଇଏ କରୁଛେ? ଆମେ ଆଜି ଏ ବିଷାକ୍ତ ମଦ ଯୋଗୁଁ ଆମେ ବନ୍ଦ କରୁଛେ। ଆମେ କାହା
ଇଏ ମଦ ବାଲା ଏତେ ମାନେ ଆସ୍ପର୍ଦ୍ଧା ପାଉଛୁ କୋଉଠି ବା ସେମାନେ ମଦ ଦଉଛି କାହା ମାର୍ଫତରେ?
ଆସ୍ପର୍ଦ୍ଧା ପାଉଛି ମାନେ ମେରଙ୍ଗ ଥାନାରୁ କହିଲା ଯେ ଆମକୁ ଲାଇସେନ୍ସ କରିଛି ମେରଙ୍ଗ ଥାନା କହିଲା।
ମେରାଇନ ଥାନା ବାଲା?
ହଁ, ଗୋଟେ ପିକଅପ୍ ମଦ ଧରିଥିଲେ ମାଲ, ଆଜି ସିଏ କିଛି ବୁଝିଲାନି। ଆମେ ଆଜି ଏଇଠି ଧରଛେ, ଆଜି ଯଦି ନ ବୁଝିବା ଆମେ ସମସ୍ତେ ଏଇଠି ବିଷ ଖାଇକି ମରିବା। ଆମେ ଛାଡ଼ିବାନି, ଏଇଠି ରାସ୍ତା ପୁରା ମରିବା। ତାପରେ ମେରଙ୍ଗ ଥାନା ବୁଝୁଛି ନା ବୁଝୁନି ଦେଖିବା, କେହି ବାଲେଶ୍ୱର ନା ବସ୍ତା କେହି ବୁଝୁଛି ନା ବୁଝୁନି ଦେଖିବା।
ଏ ବାବଦକୁ ସରକାର ପାଖରେ ଆପଣଙ୍କର କଣ ବିନତି ରହିବ?
ସରକାର ପାଖରେ ଆମେ ଯାଇକି କଲେକ୍ଟର ଅଫିସ, ମିଣ୍ଟୁ ସବୁ ଯାଇକି ଇଏ କରିକିନି ଲେଖିକିନି ଆସିଲା, ଆମ କଥା କେହି ବୁଝୁନି।
ନା, ସରକାରଙ୍କ ପାଖରେ ଆପଣ କଣ ନିବେଦନ ରହିବ? ଏ ଯୋଉ ମଦ ଦଉଛି, ଆପଣ ସରକାର ପାଖରେ କଣ ନିବେଦନ ରଖିବା ପାଇଁ ଚାହୁଁଛନ୍ତି?
ଆମେ ସେରକମ ମଦ ବିକ୍ରି କରିବାନି, ଆମ ଗାଁରେ ସେରକମ ବିକ୍ରି ମଦଟା ବନ୍ଦ ହଉ ସେରକମ। ଆମର ଏକ ହଁ, ଏକ ଦରକାର ଆମର, ଆଉ କିଛି ଦରକାର ନାହିଁ।
Thank you, thank you.
ହଁ, ମୋ ସ୍ୱାମୀ ମାରିକି ମୋର ଡେଣା ପଠେଇ ଦେଇଛି, ଗଣ୍ଠି ଫଟେଇ ଦେଇଛି, ମଥା ଫଟେଇ ଦେଇଛି। ମୁଁ ସବୁ ତଥାପି ସହ୍ୟ କରିକି ମୁଁ ଆଜି ଅଲଗା ଜାତିର ଆସିକି ବାହା ହେଇଛି। ଆଜି ଅଲଗା ଜାତିର ଆସିକି ବାହା ହେଇଛି। ମୋର ବାପ ଘରକୁ ଯାଇପାରୁଛି ନା କେଳେ ବି ଯାଇପାରୁନି। ମୋର କେଳେ ସ୍ଥାନୀୟ ନାହିଁ। ମୋ ସ୍ୱାମୀ ମାରିନେ ବି ମାରୁଛି, ରଖିନେ ବି ରଖୁଛି। ମୁଁ କେଳେ ସ୍ଥାନୀୟ ନେଇପାରୁନି।
ଛୁଆ ପୁଅ ନେଇକି କେଆଡ଼କୁ ଯିବେ?
ଛୁଆ ପୁଅ ନେଇକି କେଡ଼କୁ ଯିମି? ମୋର ଗୋଟେ ଝିଅ, ଗୋଟେ ପୁଅ, ମୁଁ କେମା ନେଇକି ଯିମି? କେଣେ ନେଇକି ବି ଯାଇପାରୁନି। ଆଜି ବାପ ଘରକୁ ଯାଇପାରୁଛି ନା ଶ୍ୱଶୁର ଘରର। ମୋର ତ କେହି ନାହିଁ, ମତେ ମାରିଦେଲେ ବି ମାରିଦବ, ମୋର କେହି ନାହିଁ। ମୋର ଗୋଟେ ପୁଅ ଗୋଟେ ଝିଅ ଅଛି, ମତେ ମାରିଦେଲେ ବି ମାରିଦବ, କହିନେ କହିବ ତୁ ମରିଯା, ଏରକମ କହିବ।
A home built not just for living, but for feeling. All Trade Constructions. Built with care. Made for life.